ପଣସ ପିଠଉ ଆଜି ଆସନ୍ତୁ ଆମେ ବନେଇବା। ସେଥିପାଇଁ ପ୍ରଥମେ ଲମ୍ବା ଲମ୍ବା କରି ପଣସକୁ କାଟି ନେବା। ତାପରେ ତାକୁ ପ୍ରେସରରେ ଦେଇଦେବା ଆଉ ତା ସହିତ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ପ୍ରେସର ଲିଡ୍କୁ ଦେଇକି ଗ୍ୟାସରେ ବସେଇକି ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବା। ପଣସ ସିଝିଗଲା ପରେ ତାପରେ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ପାଣିରେ ବତୁରେଇକି ରଖିଥିଲି 2 ଘଣ୍ଟା ପାଇଁ। ଏବେ ଆମେ ଏହାକୁ ଭଲ ଭାବରେ ଧୋଇକି ମିକ୍ସିଂ ଜାର୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ମନେ ରଖିବା, ଅଧିକ ପାଣି ଦେଇକି ଏହାକୁ ବାଟିବେନି। ଦେଖନ୍ତୁ, ଭଲ ଭାବରେ ମୁଁ ଚିକଣ କରିକି ଚାଉଳକୁ ବାଟିକି ନେଇ ଆସିଲି। ତାପରେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ସେଥିରେ ପାଣି କିଛି ଦେଇକି ଏହାକୁ ବାଟିକି ନେଇ ଆସିବା। ମସଲା ପେଷ୍ଟ ରେଡ଼ି ହେଇଗଲା ପରେ ତାପରେ ଆମେ ଯେଉଁ ଚାଉଳ ବଟା ରଖିଥିଲେ, ସେଥିରେ ଆମେ ଦେଇଦେବା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ବଟା ଆଉ ତା ସହିତ ଦେଇଦେବା ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଭଲ କଲର୍ ପାଇଁ କାଶ୍ମୀରୀ ରେଡ୍ ଚିଲି। ହଳଦୀ ଗୁଣ୍ଡ ମୁଁ ପଣସ ସିଝେଇଲା ବେଳେ ପକାଇ ନେଇଥିଲି, ସେଥିପାଇଁ ଏଠି ମୁଁ ପକାଉନି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତି ଅଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇକି ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଗଲା ପରେ ଚାଉଳ ବଟାର ବ୍ୟାଟରରେ ପଣସକୁ ଡିପ୍ କରିକି ତାକୁ ନେଇକି ତେଲରେ ଗୋଟି ଗୋଟି କରିକି ଦେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଓଲଟେଇ ନେବେ। ଏଇଭଳି ଆପଣ ଏପଟ ସେପଟ କରିକି କୁକ୍ କରିବା। ଏବେ ଆମର ରେଡ଼ି ହେଇଗଲା ପଣସ ପିଠଉ।